ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। Welcome to my kitchen. ଚାଲନ୍ତୁ ଦେଖିନେବା ଆଜିର ରେସିପି।
ମଟର ପନିର ବନାଇବା ପାଇଁ ଏଠି ମୁଁ 200 ଗ୍ରାମର ପନିର ନେଇ ନେଇଛି। ତାକୁ ଛୋଟ ଛୋଟ କରି କାଟିକି କ୍ୟୁବ୍ରେ ନେଇ ନେବା। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ପନିରରେ ଗୋଟେ ମସଲାର କୋଟିଂ ପାଇଁ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲୁଣ ପକାଇକି ଭଲସେ ମିକ୍ସ କରିନେବେ, ଯେମିତିକି ପନିରଟି ଫିକା ଲାଗିବନି, ପନିରରେ ଗୋଟେ ବଢ଼ିଆ ମସଲାର କୋଟିଂ ଆସିଯିବ। ଏବେ ସେଥିରେ ଆମେ ଗୋଟେ ଚାମଚ ମଇଦା ପକାଇକି ଭଲସେ ମିକ୍ସ କରିନେବା। ମଇଦା ପକାଇବା ଦ୍ୱାରା ପନିରଟି ବହୁତ ବଢ଼ିଆ ସଫ୍ଟ ହେଇଥାଏ ଆଉ ଫ୍ରାଏ କଲାବେଳେ କଡ଼େଇରେ ବିଲକୁଲ ବି ଲାଗିବନି। ବଢ଼ିଆ ସେ ପନିରକୁ ଏବେ ମିକ୍ସ କରିନେଲେ। ମିକ୍ସ କରିବା ପରେ ତାକୁ ଫ୍ରାଏ କରିବା ପାଇଁ ଆମେ 4ରୁ 5 ଚାମଚ ତେଲ ନେଇନେବା। ତେଲଟି ଏବେ ଗରମ ହେଇଗଲାଣି। ସେଥିରେ ଆମେ ସବୁ ପନିରକୁ ଗୋଟି ଗୋଟି କରି ପକାଇଦେବା ଫ୍ରାଏ କରିବା ପାଇଁ। ପନିରକୁ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିବେ। ବେଶୀ ଫ୍ରାଏ କଲେ ପନିରଟି ହାର୍ଡ଼ ହେଇଯିବ, ଖାଇବା ବେଳେ ରବର ଭଳି ଲାଗିବ। ଏଠି ପନିରରେ ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସବୁ ପନିରକୁ ମୁଁ ବାହାର କରି ନେଇଛି। ଏବେ ବାକି ଯେତିକି ପନିର ଥିଲା, ତାକୁ ବି ମୁଁ ସେକେଣ୍ଡ ଫେଜ୍ରେ ଫ୍ରାଏ କରିନେବି। ସେ ସେମ୍ ପ୍ରୋସେସ୍ରେ ଆମେ ସବୁ ପନିରକୁ ଫ୍ରାଏ କରିନେବା 2 ମିନିଟ୍ ପାଇଁ। ଏବେ ସବୁ ପନିର ମୋର ଫ୍ରାଏ ହେଇସାରିଛି। ତାକୁ ବି ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପନିରଟି କେତେ ବଢ଼ିଆ ସଫ୍ଟ ହେଇଛି, କେତେ ବଢ଼ିଆ କଲର୍ ବି ଆସିଯାଇଛି। ମସଲା ମଇଦା ପକାଇବା ଦ୍ୱାରା ସେଥିରେ ବହୁତ ବଢ଼ିଆ କଲର୍ ଆଉ ମସଲାର କୋଟିଂ ହେଇଯାଇଛି। ଏବେ ସେଇ ସେମ୍ ତେଲରେ ଆମେ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ଫ୍ରାଏ କରିନେବା। କ୍ୟାପ୍ସିକମ୍କୁ 2 ମିନିଟ୍ ପାଇଁ ଫ୍ରାଏ କରିବେ। ବେଶୀ ଫ୍ରାଏ କଲେ କ୍ୟାପ୍ସିକମ୍ଟି ସଫ୍ଟ ହେଇଯିବ, ଖାଇବାରେ ଭଲ ଲାଗେନି। କ୍ୟାପ୍ସିକମ୍ ଟିକେ କଞ୍ଚା କଞ୍ଚା ଲାଗିଲେ ହିଁ ଭଲ ଲାଗେ। ସେଥିରେ ଆମେ ହାଫ୍ କପ୍ ଗ୍ରୀନ୍ ମଟର ଦେଇଦେବା। ଗ୍ରୀନ୍ ମଟର କ୍ୟାପ୍ସିକମ୍ ସିଝିବା ପାଇଁ ଅଳ୍ପ କିଛି ଲୁଣ ପକାଇକି ତାକୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା ହାଇ ଫ୍ଲେମ୍ରେ। ଏଠି ପରିବାଟି ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ମସଲା ପାଇଁ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ ନେଇଛି। ପିଆଜକୁ ଛୋଟ ଛୋଟ କରି କାଟି ନେଇ ନେଇଛି। ମଟର ପନିରରେ ମୁଁ ବେଶୀ ମସଲାର ୟୁଜ୍ କରିନି, ବହୁତ ହି କମ୍ ବେସିକ୍ ମସଲାରେ ୟୁଜ୍ କରିଛି, କିନ୍ତୁ ଖାଇବାରେ ବହୁତ ହି ବଢ଼ିଆ ଲାଗିବ ଏମିତି ପ୍ରୋସେସ୍ରେ ବନେଇଲେ। 7ରୁ 8 ରସୁଣ ନେଇଛି, 1 ଇଞ୍ଚ ଅଦା, 2ଟି ଗ୍ରୀନ୍ ଚିଲି, ଗୋଟା ମସଲାରେ 1 ଇଞ୍ଚ ଡାଲଚିନି, ଗୋଟେ ଅଳେଇଚ, 4ରୁ 5ଟି ଲବଙ୍ଗ, ଅଳ୍ପ କିଛି ଗୋଲମରିଚ ନେଇଛି। ଏବେ ଗରମ ତେଲରେ ଆମେ ଗୋଟା ମସଲାକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ସେଥିରେ ହାଫ୍ ଚାମଚ ଜିରା ଆଡ଼୍ କରିଦେବା। ଜିରା 1 ମିନିଟ୍ ପାଇଁ ଫ୍ରାଏ ହେଇଯିବା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିବା। ହାଲକା ସଫ୍ଟ ହେଇଗଲେ, ପିଆଜଟି ପିଙ୍କ କଲର୍ ଆସିଲେ, ଏବେ ସେଥିରେ ଅଦା ରସୁଣର ପେଷ୍ଟ ନେଇନେବା। 1.5 ଚାମଚ ଅଦା ରସୁଣର ପେଷ୍ଟ ମୁଁ ଏଠି ନେଇ ନେଇଛି। ଅଦା ରସୁଣକୁ ବି ପିଆଜ ସହିତ ଭଲସେ ମିକ୍ସ କରିନେବା। ତାକୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଛୋଟ ସାଇଜ୍ର ଟମାଟୋ, 5ରୁ 6ଟି କାଜୁ, ଯାହାକୁ ମୁଁ ଗରମ ପାଣିରେ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି, ତାକୁ ନେଇ ନେବା। ଗୋଟେ red chilli, Kashmir red chilli, ତାକୁ ନେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଅଦା ରସୁଣଟି ବହୁତ ବଢ଼ିଆ ସେ କଷି ହେଇଗଲାଣି। ସେଥିରେ ଟମାଟୋ କାଜୁର ପେଷ୍ଟକୁ ପକେଇକି ମିକ୍ସ କରିନେବା। ମସଲାଟିକୁ ଯେତେ ଭଲସେ କଷିବେ, ପନିରରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ କିଛି ପାଣି ନେଇକି ମିକ୍ସ କରିକି ସେ ପାଣିକୁ ବି ମସଲାରେ ଦେଇଦେଇଛି। ଟମାଟୋକୁ ସଫ୍ଟ କରିବା ପାଇଁ ସେଥିରେ ଅଳ୍ପ କିଛି ଲୁଣ ପକେଇକି ମିକ୍ସ କରିଦେଲି। ତାକୁ କଭର୍ କରିକି 1 ମିନିଟ୍ ପାଇଁ ରଖିଦେବା। ଏବେ ମସଲାରେ ବାକି ମସଲାକୁ ଆଡ଼୍ କରିନେବା। 1 ଚାମଚ ଧନିଆ ପାଉଡ଼ର, ଗୋଟେ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ କିଚେନ୍ କିଙ୍ଗ ମସଲା, କିଛି ରେଡ଼୍ ଚିଲି, ଅଳ୍ପ କିଛି ଜିରା ପକାଇକି ଭଲସେ ମସଲାକୁ କଷି ନେବା। ମସଲାଟି କଷି ହେଲା ପରେ ସେଥିରେ ମୁଁ 2 ମୁଠା ମକା ନେଇ ନେଇଛି, ଯେଉଁଟାକି ନର୍ମାଲ୍ କର୍ନ, ବଏଲ୍ ବାଲା ନୁହଁ, କାହିଁକିନା ମସଲାରେ ମକାଟି ବହୁତ ବଢ଼ିଆ ସେ ସଫ୍ଟ ହେଇଯିବ। ଏକ୍ସଟ୍ରା କିଛି ସଫ୍ଟ କରିବା ଦରକାର ନାହିଁ। ଏବେ ସେଥିରେ କସ୍ତୁରୀ ମେଥି ପାଉଡ଼ର, ଗରମ ମସଲା ପାଉଡ଼ର ମୁଁ ଲାଷ୍ଟରେ ଆଡ଼୍ କରିଛି। ଏଇ ଦୁଇଟା ମସଲା ଫାଷ୍ଟରୁ ଆଡ଼୍ କଲେ କସ୍ତୁରୀ ମେଥି ପିତା ହେଇଯାଏ, ସେଥିପାଇଁ ତାକୁ ମୁଁ ଲାଷ୍ଟରେ ଆଡ଼୍ କରିଛି। ଏବେ ମସଲାଟି ବହୁତ ବଢ଼ିଆ ସେ କଷି ହେଇଗଲାଣି। ସେଥିରେ ମୁଁ ଦୁଇଟି ଗ୍ରୀନ୍ ଚିଲି ପକାଇକି ମିକ୍ସ କରିନେବି। ଭାଜିକି ରଖିଥିବା ପରିବାକୁ ଏବେ ଆମେ ଆଡ଼୍ କରିନେବା, କରିକି ତାକୁ ବହୁତ ବଢ଼ିଆ ସେ ମିକ୍ସ କରିନେବା, ଯେମିତି ପରିବାରେ ମସଲାର ଗୋଟେ ବାସ୍ନା ଆସିଯାଉ। ଏବେ ତାକୁ କଭର୍ କରିକି ଗୋଟେ ମିନିଟ୍ ପାଇଁ ରଖିନେବା। ଏବେ ଗୋଟେ ମିନିଟ୍ ହେଇଗଲାଣି, ଚେକ୍ କରିନେବା। ପରିବାଟି ବହୁତ ବଢ଼ିଆ ସଫ୍ଟ ହେଇଯାଇଛି। ଏବେ ମସଲା ବି ଭଲସେ କଷି ହେଇଯାଇଛି। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ଏବେ ସେଥିରେ ଆମେ ଘରର ମଲେଇ, ଯେଉଁଥିରେ କି ଅଳ୍ପ କିଛି କ୍ଷୀର ପକାଇକି ଭଲସେ ମିକ୍ସ କରିନେବା ଗୋଟେ ଚାମଚରେ, ସେ କ୍ରିମ୍କୁ ଆମେ ଏବେ ମସଲାରେ ଆଡ଼୍ କରିନେବା। ଏଥିରେ ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଥିବ, ତାକୁ ବି ଆପଣ ଆଡ଼୍ କରିପାରିବେ। ଫ୍ରେଶ୍ କ୍ରିମ୍ ଥରେ ୟୁଜ୍ କରିବା ପରେ ପ୍ୟାକେଟ୍ ବହୁତ ଜଲ୍ଦି ଖରାପ ହେଇଯାଏ, ସେଥିପାଇଁ ମୁଁ ଘରର ମଲେଇକୁ ହିଁ ୟୁଜ୍ କରୁଛି। ଆପଣ ଚାହିଁଲେ ଏମିତି ବି କରିପାରିବେ। ଏବେ ପରିବାକୁ ଭଲସେ ମିକ୍ସ କରିନେବା। ଏବେ ଫ୍ଲେମ୍କୁ ହାଇ କରିକି ସେଥିରେ ଗୋଟେ କପ୍ ପାଣି ଦେଇଦେବା। ଏଠି ଆପଣ ଆପଣଙ୍କ ହିସାବରେ ପାଣି କମ୍ ବେଶୀ କରିପାରିବେ। ଏବେ ପାଣିରେ ଗୋଟେ ବଏଲ୍ ଆସିବା ଯାଏ ୱେଟ୍ କରିବା। ପନିରରେ ବି ଲୁଣ ପଡ଼ିଥିଲା, ପରିବାରେ ବି ଲୁଣ ପଡ଼ିଥିଲା। ଏବେ ଆପଣ ଦେଖି ଚାହିଁକି ପରିବାରେ ଲୁଣ ଦେବେ ଆପଣଙ୍କ ଟେଷ୍ଟ ହିସାବରେ। ଏବେ ବହୁତ ବଢ଼ିଆ ସେ ବଏଲ୍ ଆସିଯାଇଛି। ଏବେ ଆମେ ଭାଜିକି ରଖିଥିବା ପନିରକୁ ଆଡ଼୍ କରିନେବା ଆଉ 2 ମିନିଟ୍ ପାଇଁ କୁକ୍ କରିନେବା। ଏବେ ବହୁତ ବଢ଼ିଆ ସେ ମଟର ପନିର ରେଡ଼ି ହେଇଯାଇଛି। ସେଥିରେ ମୁଁ କିଛି କାଟିକି ରଖିଥିବା ଧନିଆ ପତ୍ର, ଅଳ୍ପ କିଛି ଘିଅ ପକାଇକି ମିକ୍ସ କରିନେବି। ପନିରକୁ ଲାଷ୍ଟରେ ହିଁ ଆଡ଼୍ କରିବେ, ଫାଷ୍ଟରୁ ଆଡ଼୍ କରିଦେଲେ ପନିରଟି ଭାଙ୍ଗିଯିବାର ଚାନ୍ସ ରୁହେ। ଏବେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ କିଛି ଚିନି ପକାଇକି ମିକ୍ସ କରିନେବେ। ଚିନି ଦ୍ୱାରା ମଟର ପନିରଟି ମିଠା ହେବନି, କିନ୍ତୁ ଟେଷ୍ଟ ବାଲାନ୍ସ ହେଇଯିବ। ଏବେ ତାକୁ ଡେକୋରେଟ୍ କରିବା ପାଇଁ ମୁଁ ଅଳ୍ପ କିଛି ଧନିଆ ପତ୍ର, ମଲେଇକୁ ପକାଇକି ଡେକୋରେଟ୍ କରିନେଇଛି। ଏମିତି ଘରର ସିମ୍ପଲ୍ ମସଲାରୁ ବହୁତ ବଢ଼ିଆ ମଟର ପନିର ବନେଇକି ରେଡ଼ି କରିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମାରୁ ଭୁଲିବେନି। ଆପଣଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। Thanks for watching.